ଯାଜପୁର ଜିଲ୍ଲା ସୁକିନ୍ଦା କ୍ରମ ଉପତ୍ୟକାର କାଳିଆପାଣି ଟାଉନସିପ୍ଠାରେ ପ୍ରଥମ ବାର୍ଷିକ ଓଏମ୍ସି ଅନ୍ତଃ ଗ୍ରାମାଞ୍ଚଳ ତୀରନ୍ଦାଜ ପ୍ରତିଯୋଗିତା ଓଏମ୍ସି ସହଭାଗିତାରେ ସୌରିକ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଖଣି ଅଞ୍ଚଳର 10 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ତୀରନ୍ଦାଜି ପ୍ରତିଯୋଗିତାରେ 146 ଜଣ ମହିଳା ଓ ପୁରୁଷ ଭାଗ ନେଇଥିଲେ। ପୂର୍ବାହ୍ନରେ ଓଡ଼ିଶା ଖଣି ନିଗମ ଯାଜପୁର ଆଞ୍ଚଳିକ ପ୍ରବନ୍ଧକ ମନୋଜ କୁମାର ପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅପରାହ୍ନରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ, ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, OISF assistant commander Ramesh Chandra Mahali, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ବିଜେଡି ରାଜ୍ୟ ମହିଳା ଉପସଭାନେତ୍ରୀ ଭଗବତୀ ମହାନ୍ତ, ଦକ୍ଷିଣ କାଳିଆପାଣି ବରିଷ୍ଠ ଖଣି ପ୍ରବନ୍ଧକ ଇଞ୍ଜିନିୟର କାଠି ପ୍ରଧାନ, କର୍ମୀ ପ୍ରବନ୍ଧକ ଲଖନ ହାଁସ୍ଦା, ସିଆର୍ଆର୍ ମୁଖ୍ୟ ମଧୁସ୍ମିତା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରିଥିଲେ। ସୌରିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ସାଧାରଣ ସମ୍ପାଦକ ରବିନାରାୟଣ କର, ସଂଯୋଜକ ବିଶ୍ୱଜିତ ମହାନ୍ତି, ଦ୍ୱାରିକାନାଥ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ପୁରୁଷ ପ୍ରଥମ ମଙ୍ଗଳ ମୁଣ୍ଡା, ଦ୍ୱିତୀୟ ଏବଂ କୁସୁମ ଗାଗରାଇ ତୃତୀୟ, କନିଷ୍ଠ ପୁରୁଷ ବିଭାଗରେ ପ୍ରଥମ ସୁନାରାମ ଟୁଡୁ, ଦ୍ୱିତୀୟ ଦୁଃଖବନ୍ଧୁ ମାଝୀ ତୃତୀୟ, ମହିଳା ବର୍ଗରେ ପ୍ରଥମ ମାଳତୀ ହେମ୍ବ୍ରମ, ଦ୍ୱିତୀୟ ଏବଂ ଶଶିରେଖା ମାଝୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏଥିସହ ପ୍ରତ୍ୟେକ ବିଭାଗରୁ 7 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ସୌରିକ ତୀରନ୍ଦାଜ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Odisha mobile TV.